କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ଏହାସହ ମହୁଲପାଲିଠାରେ ସ୍ଥାୟୀ କ୍ୟାମ୍ପସ୍ ପାଇଁ ଭୂମିପୂଜନ କରିଛନ୍ତି। ଏହି ଅବସରରେ ସେ 2 କୋଟି 76 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତାଳଚେର ହେଉଛି ରତ୍ନଗର୍ଭା ଅଞ୍ଚଳ, ଯେଉଁ ଅଞ୍ଚଳରେ କେବଳ ଖଣି କିମ୍ବା କୋଇଲା ଅଧିକ ପରିମାଣରେ ଗଚ୍ଛିତ ହୋଇ ରହିନାହିଁ, ବରଂ ଶିକ୍ଷା ଏଠାକାର ମୂଳ ପୁଞ୍ଜି। 100 ବର୍ଷ ପୂର୍ବରୁ ତାଳଚେରର ପରିଚୟ ବ୍ରିଟିଶ ପାର୍ଲାମେଣ୍ଟରେ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା ନେଇ ଆମର ପୂର୍ବପୁରୁଷ ବ୍ରିଟିଶ ସରକାର ବିରୋଧରେ ବଡ଼ ଜନଜାଗରଣ କରିଥିଲେ। ଏହି ତାଳଚେରରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ଲାଗି ଲୋକଙ୍କର ଦୀର୍ଘଦିନର ଦାବି ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ସେ କହିଛନ୍ତି।
ପଚାରିଲେ କି ଯେମିତି ଆପଣମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି ଆଉ କେତେ କ୍ଲାସ୍ରେ ପଢ଼ୁଛନ୍ତି, ଆମେ ସବୁ ଉତ୍ତର ଦେଲୁ। ସେଠୁ ଆମ ଉତ୍ତର ଶୁଣିକିନା ସାର୍ କହିଲେ କି ତୁମେ କ'ଣ ଅନୁଗୁଳରୁ, ପବିତ୍ର ମୋହନ ପ୍ରଧାନଙ୍କ ଗାଁରୁ? ସେଇଥିପାଇଁ ମୋତେ ବହୁତ ଖୁସି ଅନୁଭବ ହେଲା। ଆଉ ସିଏ ଯାହାକି ଆମ ଗାଁ ସାଇଡ଼ରୁ, ସେଇଥିପାଇଁ ନାଲଙ୍ଗରୁ, ସେଇଥିପାଇଁ ମୋତେ ବି ଆହୁରି ବହୁତ ଖୁସି ଅନୁଭବ ହେଲା। ଆଉ ତାଙ୍କ କଥା ଶୁଣିକି ମୋତେ ବହୁତ ଖୁସି ଅନୁଭବ।
पूछे स्कूल के बारे में और कुछ गांव के बारे में पूछे और लैंग्वेज के बारे में पूछे, कैसे पढ़ाया जाता है पूछे और ऐसे ही हाल चाल पूछे।
ବହୁତ ଦିନର ଗୋଟିଏ ଅପେକ୍ଷା ଥିଲା ଯେ ଗୋଟିଏ ଭାରତ ସରକାରଙ୍କ ଆଡ଼ୁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ। ଏଇଠି ଆଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ପ୍ରୋଜେକ୍ଟ ସ୍କୁଲ ଥିଲା, ଡେରାରେ ଥିଲା, କୋଲ୍ ଇଣ୍ଡିଆର ଫର୍ଟିଲାଇଜରରେ ଥିଲା, ଏଫ୍ସିଆଇର। ପରବର୍ତ୍ତୀ ସେଗୁଡ଼ିକ ବନ୍ଦ ହେଇଗଲା। ଏଇଠି ପରେ ଆମେ ପ୍ରଚେଷ୍ଟା କରିକି ଆଉ ଥରେ ଜଗନ୍ନାଥ ଏରିଆରେ ଗୋଟେ ସ୍କୁଲ ଖୋଲିଲୁ ପ୍ରୋଜେକ୍ଟର, କିନ୍ତୁ ଭାରତ ସରକାରଙ୍କ ବଜେଟ୍ ବ୍ୟବସ୍ଥାରେ ସ୍କୁଲ ନଥିଲା। ଆଜି ସେ ସୁ ଅବସର ଆସିଲା। ଏଇଥର ଯେଉଁ ପ୍ରଧାନମନ୍ତ୍ରୀ 85ଟି ସ୍କୁଲକୁ ଅନୁମତି ଦେଲେ, ତା ଭିତରେ ଓଡ଼ିଶାରେ 8ଟି ସ୍କୁଲ ଥିଲା। ସେ 8ଟିରୁ ଗୋଟିଏ ସ୍କୁଲ ଆମ ତାଳଚେରରେ ବି ଥିଲା। ତାଳଚେରରେ ସେ ସ୍କୁଲକୁ ଆଜି ଶୁଭାରମ୍ଭ କରିବାର ସୁଅବସର ମିଳିଲା। ମୋର ସୌଭାଗ୍ୟ, ମୋର ଜନ୍ମସ୍ଥାନରେ ମୁଁ ସ୍କୁଲକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲିବାର ଏକ ଅବସର ମିଳିଲା।